ଆଜି ଆମେ ସମସ୍ତେ ମିଶିକି କୁଆଡ଼େ ଯାଇଥିଲୁ ଆଉ ମୋ ସହିତ କ'ଣ ହେଲା, ତ ଆସନ୍ତୁ ମୁଁ କହୁଛି। ସୋ ହାଇ ଗାଇସ୍, welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଏ ବ୍ଲଗ୍ଟା ଆକ୍ଚୁଆଲି ବହୁତ ଦିନର, ଯେହେତୁ ମୁଁ ପୋଷ୍ଟ କରିନଥିଲି, ଏଇଟା ମୋ ପାଖରେ ଥିଲା ଏ ଭିଡ଼ିଓଟା, ତ ମୁଁ ଏବେ ଭାବିଲି ପୋଷ୍ଟ କରିଦେବି। ତ ଆମେ ସମସ୍ତେ ଆକ୍ଚୁଆଲି ଯାଇଥିଲୁ ମାମୁଁ ଘରକୁ, ଯେହେତୁ ତାଙ୍କର ସେଦିନ ଯଜ୍ଞ ଚାଲିଥିଲା, ଏଠି ଲାଷ୍ଟ ଦିନ ତାଙ୍କର ଥିଲା। ତ ଆମେ ସମସ୍ତେ ଯାଇଥିଲୁ ଆଉ ଆମେ ଏ ଦୋକାନରୁ ଦିଦିର ମୋର ଯାଇକି ପହଞ୍ଚିଲୁ 4ଟାରେ। ସମସ୍ତେ ତାପରେ ଯାଇଥିଲୁ ତାଙ୍କ ମନ୍ଦିରକୁ। ତ ଏଠି ମନ୍ଦିରରେ ଯେହେତୁ ଟିକେ ଦୋଳି ଲାଗିଥିଲା, ତ ସମସ୍ତେ ଆମେ ଟିକେ ଛୋଟ ଛୁଆ ହେଇଯାଇଥିଲୁ, ଯେହେତୁ ଟିକେ ଆମର ମୁଣ୍ଡ କାମ କରୁନି। ତ ଏଠି ସମସ୍ତେ ଆସିକି ଦୋଳି ଖେଳୁଥିଲୁ। ଆଉ ଏଠି ଦେଖନ୍ତୁ, ସିଏ ଉପରେ ବସିଛି, ଆମେ କେମିତି ତଳେ ବସିକି ଖେଳୁଥିଲୁ। ତ ଆମେ ଏମିତି ଟିକେ ମଜାମସ୍ତି କରିଦେଲୁ ସମସ୍ତେ ମିଶିକି। ତାପରେ ପଳେଇଥିଲୁ ସନ୍ଧ୍ୟାରେ ଘରକୁ, ଯେହେତୁ ଆଜି ଆମର ଥିଲା ଭାଉଜଙ୍କର ବର୍ଥଡେ। ତ ଏଠି ଭାଉଜଙ୍କ ପାଇଁ ଆମେ କେକ୍ ନେଇ ଆସିଥିଲୁ। ନାଇଁ, ଆମେ ନୁହଁ, ମିଛରେ କହିଥିଲି, ଆକ୍ଚୁଆଲି ନନା ନେଇକି ଆସିଥିଲେ ତାଙ୍କ ପାଇଁ। ତ ଏଠି ଭାଉଜ କେକ୍ କାଟିବେ ବୋଲି ରେଡ଼ି ହେଇକି ଆସିଛନ୍ତି। ଆଉ ଏଇଟା ତାଙ୍କର ନୂଆ ଶାଢ଼ୀ। ତାପରେ ଏଠି ଆମ ବାବୁକୁ ନେଇ ଆଇଲେ, ଦୁଇ ଜଣ ମିଶିକି କେକ୍ କାଟିବେ। ଭାଉଜ ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ, କିନ୍ତୁ ଆମେ ସମସ୍ତେ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଏ ପିଲାଟା ଦେଖନ୍ତୁ, ଏ ତ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଭାଉଜଙ୍କର ଏଠି ଏ କେକ୍ କଟା ସରୁନି, ଯେହେତୁ ଭଣଜା ତାଙ୍କୁ ହଇରାଣ କରୁଛନ୍ତି। ତ ଏଠି ସେ କେକ୍ କାଟିକି ସମସ୍ତଙ୍କୁ ଏବେ ଯିବେ ଖୁଆଇବାକୁ। ତ ତା ପୂର୍ବରୁ ଆମମାନଙ୍କୁ ଟିକେ ଦେଖିଦିଅନ୍ତୁ, ଆମମାନଙ୍କ ମୁହଁ କେମିତି ଦେଖାଯାଉଛି। ଏଠି ତ କ୍ୟାମେରା ବୁଲଉ ବୁଲଉ ସେ ତା ମୁହଁ ଲୁଚି ସାରିଲାଣି। ଆଉ ସେପଟେ ଭାଉଜ ତାଙ୍କର ଖୁଆଉଛନ୍ତି, ଆଉ ଜଣେ ସେପଟେ ଲୁଚିକି ପଳେଇଲାଣି। ତ ଇଏ ଥିଲା ଭାଉଜଙ୍କ ବର୍ଥଡେ ଦିନର ଭିଡ଼ିଓ। ତ ଆମର ଏମିତି ଟିକେ ମଜାମସ୍ତି ହେଉଥିଲା। ତାପରେ ଏଠି ଭାଉଜ ପଳେଇ ଆସିଲେ ନନା ମୁହଁରେ ଟିକେ କେକ୍ ଲଗେଇବାକୁ। ତ ମୁହଁରେ ନେଇ କେକ୍ ଲଗେଇଦେଲେ ଆଉ ନନା ଏଠି କହୁଛି କି ହଁ, ମୋ ମୁହଁରେ କ୍ରିମ୍ ଲଗେଇଲା ଭଳିଆ ଲଗେଇ ଦିଅ। ତ ତାପରେ ଆମେ ପଳେଇ ଯାଇଥିଲୁ ଟିକେ ପାର୍ଲର, ଯେହେତୁ ମୋତେ ଟିକେ ଆଇବ୍ରୋ ସେପ୍ କରିବାର ଥିଲା, ଯେହେତୁ ଆଜି ତାଙ୍କର ଲାଷ୍ଟ ଯଜ୍ଞ ଥିଲା। ତ ମୁଁ ଟିକେ ପଳେଇଥିଲି ପାର୍ଲରକୁ। ତ ଏଠି ଆମେ ପଳେଇ ଆସିଥିଲୁ ତାପରେ ସମସ୍ତେ ମନ୍ଦିରକୁ। ମନ୍ଦିରକୁ ଆସିକି ଏଠି ତାପରେ ଆମେ ଲାଷ୍ଟ ଟାଇମ୍ ଖାଇବାକୁ ପଳେଇ ଯାଇଥିଲୁ। ତ ରହୁଛି, ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ। ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।